ଏଇଟା ବା ଗାଡ଼ି ହେଇଛି। ହଉ ହଉ। ହଁ ହଁ। ଭିଡ଼ିଓ 20 ସେକେଣ୍ଡ।
ଗୋଟେ ଭୋଜି ଥିଲା ଗାଁରେ, ଭୋଜିଠି ବର୍ତ୍ତମାନ ଆମେ ବସିଛୁ, ଜବରଦସ୍ତିଆ ଏମାନେ ଯାଇକିରି ମାଡ଼ ଦେଲେ। ପ୍ରଭାତ କୁମାର ସ୍ୱାଇଁ, ପ୍ରସନ୍ନ କୁମାର ସ୍ୱାଇଁ, ଇଏ ନବକିଶୋର ସ୍ୱାଇଁ, କୃଷ୍ଣପ୍ରସାଦ ସ୍ୱାଇଁ, ଏଇ ଚାରିଜଣ ଜବରଦସ୍ତି ବାଡ଼ିଆ ବାଡ଼ି କଲେ। ତାପରେ ଥାନାରେ ଆମେ ଏଫଆଇଆର୍ କଲୁ ବଡ଼ଗାଁ ଥାନାରେ। ଦେବାରେ ବର୍ତ୍ତମାନ ପୋଲିସ କିଛି ତାର ଆକ୍ସନ୍ ନେଲାନି। ଆଜିକି 28 ଦିନ ହେଲା ସେ ଫେରାରରେ ବୁଲୁଛନ୍ତି। ମଝିରେ ମଝିରେ ଯେଉଁ ଆସିକି ଧମକ ଦିଅନ୍ତି, ଆମେ ଥାନାକୁ ଜଣାଉ, ଥାନାବାଲା କିଛି ଆକ୍ସନ୍ ନେଲାନି। ତାପରେ ଏବେ କାଲି ସନ୍ଧ୍ୟାବେଳେ 8:30 9ଟା ଭିତରେ ଆସିଥିଲେ। ଆସିବା ଭିତରେ ବର୍ତ୍ତମାନ ଧମକ ଚମକ ଦେଇ ଦୁଆରଠି ଆମେ ଦୁଆର ଖୋଲିଲା ବେଳକୁ ବର୍ତ୍ତମାନ ଖଣ୍ଡା, ଫାର୍ସା, ତଲୱାର ସବୁ ଧରିକିରି ପ୍ରଭାତ କୁମାର ସ୍ୱାଇଁ, ପ୍ରସନ୍ନ ସ୍ୱାଇଁ ଆଉ ସବୁ ଛାଡ଼ିଥିଲେ। ଏଇ ଝରକାଟି ହନେଇଲୁ ଆଉ।
ସରସ୍ୱତୀପୁର ବାଲି ଉପରେ ବି ଘର ଆଜ୍ଞା। କାଲି ରାତିରେ ଏମିତି ପୂର୍ବ ଶତ୍ରୁତାକୁ ନେଇକରି ଏମିତି ଘଟଣା ଘଟିଛି। ଆଗରୁ ବି ବାଡ଼ିଆ ପିଟା କରିଥିଲେ, ଆମେ ଏଫଆଇଆର୍ କରିଥିଲୁ ଥାନାରେ। ଏଫଆଇଆର୍ ସେ ଫେରାରରେ ଅଛନ୍ତି। କାଲି ରାତିରେ ନେଇ ଧମକ ଚମକ ଦେଇକରି ଖଣ୍ଡା ତଲୱାର ଧରିକିରି ଇଏ କରିଥିଲେ। କାଲି ରାତିରେ ଏମିତି ଅବସ୍ଥା, ନିଆଁ ଲଗେଇକିରି ଘର ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି। ତାପରେ ଘରେ ତ ସବୁ ଥିଲା, ଧାନ, ଚାଉଳ, ବିରି, ମୁଗ, ଗାଡ଼ି, ମାନେ ମଟର ସବୁ ଇତ୍ୟାଦି ଇତ୍ୟାଦି। 10 ବଖରା ଖଣ୍ଡେ ଘରେ ପୋଡ଼ି ଜଳି ଛାରଖାର। କାର୍ତ୍ତିକ ସ୍ୱାଇଁ ବାପା, ପିତା କାର୍ତ୍ତିକ ସ୍ୱାଇଁ, ତା ପୁଅଙ୍କ ନାଁ ହେଲା ପ୍ରଭାତ କୁମାର ସ୍ୱାଇଁ, ପ୍ରସନ୍ନ ସ୍ୱାଇଁ, ତା ପିତା ନାଁ ହେଲା ଧ୍ରୁବଚରଣ ସ୍ୱାଇଁ। ତାପରେ ନବକିଶୋର ସ୍ୱାଇଁ, କୃଷ୍ଣପ୍ରସାଦ ସ୍ୱାଇଁ, ଶିବପ୍ରସାଦ ସ୍ୱାଇଁ, ପିତା ଭରତ ସ୍ୱାଇଁ। ତାପରେ ଆରପଟ ସାହିର ସୁରେଶ ରାଉତ, ସେ ଫେରାରରେ ସାର୍ ଅଛନ୍ତି। ପୋଲିସ କିଛି ବି ଆକ୍ସନ୍ ନେଉନି। ଆମେ ବାରମ୍ବାର ଫୋନ୍ କରୁଛୁ, ଧମକ ଦେଉଛନ୍ତି। ଆପଣ ପୋଲିସ ଫୋନ୍ କଲା ପରେ ପୋଲିସ ଆଜି ପର୍ଯ୍ୟନ୍ତ ସୁଦ୍ଧା ଆକ୍ସନ୍ କିଛି ନେଇନାହାନ୍ତି। ବି ପୋଲିସ କି ଫୋନ୍ କରିଥିଲି, ଆମ ଜୀବନ ପ୍ରତି ସାର୍ ବିପଦ ଅଛି, ଆପଣ କିଛି ନା କିଛି କରନ୍ତୁ। ତାପରେ ରାତିରେ ଏମିତି କରିଛନ୍ତି, 10 ବଖରା ଘର ପୋଡ଼ି ଜଳି ଛାଇ, ମାନେ ଖାଇବାକୁ ବି ମାନେ ଚାଉଳ ପଇସା ସୁଦ୍ଧା ନାହିଁ।
ଗୋଟେ ରାତିରେ ସଡନ ନିଆଁ ଆଜ୍ଞା, ଗାଈ ତ ନାହିଁ, ଗୋରୁ ତ ନାହିଁ, ଧୂଆଁ ଆସିଲା କୋଉଠୁ? ନିଆଁ ଆସିଲା କୋଉଠୁ? ନିଆଁ ଆସିଲା କୋଉଠୁ?
ସେ ଯେତେ ବାବୁ ବାଇଆଣି ହେଇଛି, ସେ 8 ଦିନରେ ବାଇଆଣି ହେଲେ ସେ ନିଜେ କହିବେ ଆମେ ନିଆଁ ଲଗେଇଛୁ ବୋଲିକା।
ତାହେଲେ ୟା ଭିତରେ କଣ ରହସ୍ୟଜନକ ରହୁଛି ନିଆଁଟା ଲାଗିଛି ନା?
ମୁଁ ଭଦ୍ରଲୋକ ଦେଖଉଛି କଣ? ଯିଏ କରିଥିବ ଇଏ କାମ, ସିଏ ବି ସେଇ ହବ। ଆଉ କଣ ଇଏ କଣ ଛୋଟିଆ ଝାମେଲା ନା କଣ?
ପରିବାର ବଂଶ ଗାଁ ବୁଡ଼େଇକି ମାରିଦଉଛି ଆମ।
6ଟା ପିଲା ଆମେ ଧରିକି ଗୋଟେ କିଛି ନେଇପାରୁନି।